ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଜୋର ଧରିଲା ବିରୋଧୀଙ୍କ ଆନ୍ଦୋଳନ। ଲଗାତାର ଚତୁର୍ଥ ଦିନ ପାଇଁ ଗୃହରେ ହଟ୍ଟଗୋଳ। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲେ କ୍ରାଇମବ୍ରାଞ୍ଚ ଡିଜି। ଝାରପଡ଼ା ଜେଲ୍ରେ କଟିଲା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶର ପ୍ରଥମ ରାତି। ଜାମିନ ଖାରଜ ପରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ତଦନ୍ତ ପାଇଁ 20 ଜଣିଆ ଏସ୍ଆଇଟି ଗଠନ କଲା କ୍ରାଇମବ୍ରାଞ୍ଚ। କରୋନାକୁ ମାତ୍ ଦେବାକୁ ଟିକା ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ, ପୁନେ ଓ ହାଇଦ୍ରାବାଦରେ ଯାଇ କରିବେ ସମୀକ୍ଷା। ତିନି ସଂସ୍ଥାର ପ୍ରମୁଖ ଅଧିକାରୀଙ୍କ ସହ କରିବେ ଆଲୋଚନା। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କ ଧାରଣା। ରାଜଧାନୀ ଦିଲ୍ଲୀ ଉପକଣ୍ଠ ବୁରାରୀ ନିକଟରେ ସମାବେଶ ପାଇଁ ମିଳିଲା ଅନୁମତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି 6 ରାଜ୍ୟର 500ରୁ ଅଧିକ କୃଷକ ସଂଗଠନ। ଆସନ୍ତା ଡିସେମ୍ବର 1ରୁ ଖୋଲିବ ରାଜ୍ୟରେ ସମସ୍ତ ମେଡିକାଲ କଲେଜ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲାଗି ଖୋଲାଯିବ ମେଡିକାଲ କଲେଜ। କୋଭିଡ ଗାଇଡଲାଇନ ମାନିବା ସହ ଏସ୍ଓପି ପାଳନ ଲାଗି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ପେଟର କଷ୍ଟକୁ ବଳିଗଲାଣି କରୋନା ଭୂତାଣୁ ଭୟ। ରୋଜଗାର ଲାଗି ପୁଣି ଥରେ ବାହାର ରାଜ୍ୟ ମୁହାଁ ଶ୍ରମିକ। ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଗୁଜରାଟରୁ ସୁରଟରେ ଯାଇ ପହଞ୍ଚିଲେ 1300 ପ୍ରବାସୀ ଓଡ଼ିଆ ଶ୍ରମିକ। ଆଜି କାର୍ତ୍ତିକ ମାସର ବଡ଼ ଓଷା। 25 ବର୍ଷ ପରେ କଟକର ବାବା ଶ୍ରୀ ଧବଳେଶ୍ୱରଙ୍କର ହେବ ଦୁର୍ଲଭ କିରାତ ଅର୍ଜୁନ ବେଶ। କୋଭିଡ କଟକଣା ଯୋଗୁଁ ମନ୍ଦିର ଆଖପାଖ ଅଞ୍ଚଳରେ 144 ଧାରା ଜାରି। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ତ୍ରିବିକ୍ରମ ବେଶ। ଖସୁଛି ପାରଦ, ବଢୁଛି ଶୀତ। କନ୍ଧମାଳର ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଶୀତୁଆ ସହର। ଆଭ୍ୟନ୍ତରୀଣ ଅଞ୍ଚଳର ସହ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।